ଗାନ୍ଧୀ ଜୟନ୍ତୀରେ ପାଟକୁରା କଂଗ୍ରେସ ଦଳରେ ସାମିଲ ହେଲେ ଡିକେବି ସୋସିଆଲ ସର୍ଭିସ ଗ୍ରୁପର ସମସ୍ତ ସଭ୍ୟ ସଭ୍ୟାମାନେ। ଡିକେବି ସୋସିଆଲ ସର୍ଭିସ ଗ୍ରୁପରେ 50 ଜଣ ସକ୍ରିୟ ସଦସ୍ୟ ରହିଛନ୍ତି। ଏହି ଗ୍ରୁପକୁ ଏସ୍.କେ. ଲତିଫୁର ରେହମାନ ପରିଚାଳନା କରୁଛନ୍ତି। ଅନ୍ୟାୟ ରୋକିବା ଏବଂ ଲୋକମାନଙ୍କ ଅସୁବିଧା ସମୟରେ ଲୋକମାନଙ୍କ ପାଖରେ ଛିଡ଼ା ହେବା ହେଉଛି ଡିକେବି ସୋସିଆଲ ସର୍ଭିସ ଗ୍ରୁପର ମୁଖ୍ୟ ଉଦ୍ଦେଶ୍ୟ। ଏହି ଗ୍ରୁପରେ ଗତ 2 ମାସ ଧରି କେନ୍ଦ୍ରାପଡ଼ା ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ କାମ କରି ଆସୁଛି। ଯେଉଁମାନେ ଅତ୍ୟନ୍ତ ଗରିବ, ଦୁଃଖୀ, ଦରିଦ୍ର, ନିଷ୍ପେଷିତ, ଅବହେଳିତ, ସେମାନଙ୍କ ପାଖରେ ସାହସର ଭାବେ ଠିଆ ହୋଇ ସାହାଯ୍ୟର ହାତ ବଢ଼ାଇବାର ଦେଖିବାକୁ ମିଳୁଛି। ଡିକେବି ସୋସିଆଲ ସର୍ଭିସ ଗ୍ରୁପର ସଦସ୍ୟ ସଭ୍ୟାମାନେ ଆଜି କଂଗ୍ରେସର ବରିଷ୍ଠ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର, ପୂର୍ବତନ ମନ୍ତ୍ରୀ ବିଧାୟକ ଗଣେଶ୍ୱର ବେହେରା ଏବଂ ଗର୍ଦ୍ଦପୁରର କଂଗ୍ରେସ ନେତା ରତିକାନ୍ତ କାନୁନଗୋ ଏବଂ ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ ଡିକେବି ସୋସିଆଲ ସର୍ଭିସ ଗ୍ରୁପର 50 ସକ୍ରିୟ ସଦସ୍ୟ ଏବଂ ଅନ୍ୟମାନେ ଯୋଗଦାନ ଦେଇଛନ୍ତି। ଏମାନଙ୍କର ଯୋଗଦାନରେ କଂଗ୍ରେସ ସେଠିକାର ମଜବୁତ ହେବ ବୋଲି କଂଗ୍ରେସ ନେତାମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଗର୍ଦ୍ଦପୁରରୁ ଶଶୀ ଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।